ଆମର ଜୀବକାଳ ଭିତରେ ବହୁତ ଶତ୍ରୁକୁ ଦେଖିଥାଉ, ବହୁତ ମିତ୍ରକୁ ବି ଦେଖିଥାଉ। ଶତ୍ରୁ ମିତ୍ରକୁ ନେଇକି ଆମେ ଲାଇଫ୍ ସାରା ଚାଲୁ। କେତେବେଳେ ନିଜ ଲୋକ ଶତ୍ରୁ ହେଇଯାଆନ୍ତି, କେତେବେଳେ ବାହାର ଲୋକ ଶତ୍ରୁ ହେଇଯାଆନ୍ତି, କେତେବେଳେ ନିଜ ଲୋକ ମିତ୍ର ତ ଥାଆନ୍ତି ଆଉ ବାହାର ଲୋକ ବି ମିତ୍ର ହେଇଯାଆନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ କହିବି ଶତ୍ରୁକୁ କେମିତି ମିତ୍ର କରିବା। ସେତେବେଳେ କରିବା ଯେତେବେଳେ ଆମେ ଶତ୍ରୁକୁ କ୍ଷମା ଦେଇପାରିବା, ସେତେବେଳେ ଯାଇକି ସେ ଆମର ମିତ୍ର ହେବ। ଧର ଶତ୍ରୁ ହେଲା ମାନେ କୁହାଯାଏ ଯେ କିଛି କିଏ ହେଉଛନ୍ତି ଜନ୍ମ ଶତ୍ରୁ। ଆପଣ ଯେଉଁଟା ସେମାନେ ଆମର ପାଖକୁ ଆସନ୍ତି, କେଉଁ ଜନ୍ମର ଶତ୍ରୁ ଥାଆନ୍ତି, କେଉଁ ରୂପରେ ଆସନ୍ତି, ସ୍ତ୍ରୀ ରୂପରେ, ସନ୍ତାନ ରୂପରେ, ବନ୍ଧୁ ରୂପରେ, କର୍ମଚାରୀ ରୂପରେ ସବୁ ଆସିଥାନ୍ତି। ଯେଉଁ ଲୋକ ଆପଣଙ୍କୁ ସବୁବେଳେ ପୀଡ଼ା ଦେଉଛି, କଷ୍ଟ ଦେଉଛି, କିମ୍ବା ଆପଣ ତାଙ୍କଠାରୁ ଦୂରେଇ ବି ପାରୁନାହାନ୍ତି, ଏମିତି ମଜବୁର ଅଛନ୍ତି, ନା ଛାଡ଼ିପାରିବେ ନା ତା ସହିତ ରହିପାରିବେ, ଏମିତି ବି ସିଚୁଏସନ୍ ଅଛି। ଅତି ନିଜ ଲୋକ ଯିଏକି ଆପଣଙ୍କର କିଛି ମିଠା ଶତ୍ରୁ, କିଛି କଡ଼ା ଶତ୍ରୁ ବି ଥାଆନ୍ତି। ଯାହା ବି ହେଉ, ଶତ୍ରୁ ହିଁ ଶତ୍ରୁ। ତେଣୁ ଶତ୍ରୁ ଯିଏ ଆସୁଛି ଆପଣଙ୍କର, ଆପଣ ଜାଣି ଫାଷ୍ଟ ଥିଙ୍ଗ ହେଉଛି ଜାଣିବା ଦରକାର। ବେଳେବେଳେ ଆମେ ଜାଣିପାରୁନା ଇଏ ଆମର ଶତ୍ରୁ ବୋଲିକି। ଯେତେବେଳେ ନ ଜାଣିପାରୁ, ବହୁତ ଡ୍ୟାମେଜ୍ ହେଇଗଲା ପରେ ଆମେ ସେତେବେଳେ ହୋସ ଆସେ। ମାନେ ଆପଣଙ୍କର ମାଇଣ୍ଡ ଯେମିତି ସେମିତି ଥାଆନ୍ତି, ବହୁତ ଭଲ କଥା କହନ୍ତି କି କାମ କରନ୍ତି, ଛୋଟ ଛୋଟ ହେଲ୍ପ କରିକି ମନକୁ ଏତେ ନେଇଯାଆନ୍ତି ଯେ ଆପଣ ବଡ଼ ବଡ଼ ଜିନିଷ ଦେଇଦେବେ, ତାପରେ ପୁରା ସେ ଆପଣଙ୍କୁ ଠକିକି ଲୁଟିକି ପଳେଇ ଯାଇଥାନ୍ତି। ଇଏ ଗୋଟେ ଟାଇପ୍ର ଶତ୍ରୁ। ଆଉ କିଛି ଟାଇପ୍ର ଶତ୍ରୁ ଅଛନ୍ତି, ଆପଣ ତାଙ୍କ ସହିତ ଚଳିବାକୁ ପଡ଼ିବ ଘରେ। ତାଙ୍କ କଥା ଆପଣଙ୍କୁ ପସନ୍ଦ ହୁଏ ନା, ଆପଣଙ୍କ କଥା ତାଙ୍କୁ ବି ପସନ୍ଦ ହୁଏ ନା, କିନ୍ତୁ ଯେହେତୁ ନିଜ ଲୋକ ତାଙ୍କ ସହିତ ଚଳିବେ। ସେ ଶତ୍ରୁ ସହିତ କେମିତି ଚଳିବେ? ଶତ୍ରୁ ଯେମିତି ବି ହଉ, ଯଦି ଆପଣ ତାଙ୍କ ସହିତ ବାଧ୍ୟ ଚଳିବା ପାଇଁ କି ଲାଇଫ୍ ସାରା ଅଛି ଚଳିବାକୁ ପଡ଼ିବ, ତାଙ୍କୁ ଆପଣଙ୍କୁ କ୍ଷମା ଦେଇଦେବେ। ତାହେଲେ ଆଲାଉ କରିବେନି, କିନ୍ତୁ କ୍ଷମା ଦେଇଦେବେ, ଗୋଟେ ଲିମିଟେସନ୍ କରିଦେବେ, ଆଉ ବେଶୀ କିଛି ଆଶା କରିବେନି। ଯେତେବେଳେ ଆଶା ନ କରିବା ବନ୍ଦ କରିଦେବେ, ସେତେବେଳେ ଆପଣ ତାଙ୍କ ସହିତ କମ୍ଫର୍ଟେବୁଲ୍ ଚଳିବେ। କାରଣ ଆପଣ ତାଙ୍କ ସହିତ ଚଳିବାକୁ ଅଛି। ଫାଷ୍ଟ ଥିଙ୍ଗ ଆପଣ ସବୁବେଳେ ନିଜକୁ କହିବେ, ଏଇ ଲୋକ ସହିତ ମୋତେ ଚଳିବାକୁ ଅଛି ସବୁଦିନ ପାଇଁକି, କିନ୍ତୁ ଏଇ ଲୋକକୁ ମୁଁ କେମିତି ନିଜ ତାର ସବୁବେଳେ ଗଲତ ଭୁଲକୁ ଦେଖିବିନି, ତାକୁ ନିନ୍ଦା କରିବିନି କିମ୍ବା ତାକୁ କିଛି ପଏଣ୍ଟ କରିବିନି। ସବୁ ମୁଁ ନିଜକୁ ସଜାଡ଼ି ଦେବି। ତାର ଭୁଲ ଯଦି ସିଏ କରୁଛି, ସେ ସଜାଡ଼ୁ। କହି କହିକି ଯଦି ନ ସଜାଡ଼ୁଛି, ମୁଁ ସବୁବେଳେ ତାକୁ ନେଗେଟିଭ୍ କଥା କହିଲେ ଆହୁରି ବିଗିଡ଼ିଯିବ। ରସିଟା ଛାଡ଼ିଲେ ସିନା ଛାଡ଼ିବ, ଦୁଇ ଜଣ ଟାଣୁଥିଲେ ସେ ସବୁବେଳେ ଟାଣୁଥିବ। ଇଏ ହେଲା ଗୋଟେ କଥା। ଆଉ ଗୋଟେ କଥା ହେଉଛି, ଯେତେବେଳେ ଆପଣ ଧର ବାହାର ଗୋଟେ ଶତ୍ରୁ ଆପଣଙ୍କର ବହୁତ ଖରାପ କରିଦେଇକି ପଳେଇଛି, ଆଉ କିଛି କନେକ୍ସନ୍ ହେଉନି, ପୀଡ଼ା ପାଉଛନ୍ତି ଆପଣ, ଆପଣଙ୍କର ଡ୍ୟାମେଜ୍ ହେଇଛି, ସେତେବେଳେ କ'ଣ କରିବେ? ତାକୁ କ୍ଷମା ଦେଇଦେବେ। ଦେଲେ ଆପଣ ଭୁଲିବେ। ତାର ଯେଉଁ ଦଣ୍ଡ ମିଳିବ ତାକୁ ଛା ନିଶ୍ଚୟ ମିଳିବ, ସବୁ କର୍ମର ଦଣ୍ଡ ମିଳେ। ଆପଣ ନଦେଲା ପର୍ଯ୍ୟନ୍ତ ହେବନି। କିଏ ଶତ୍ରୁ ହେବ, କେମିତି ତାକୁ କ୍ଷମା କରିବେ? କ୍ଷମା କରିବା ନିହାତି ଜରୁରୀ। କ୍ଷମା କଲେ କୁହନ୍ତି ନା, ଆପଣଙ୍କୁ ନିଜକୁ ରିଲାକ୍ସ ମିଳିବ। ଆପଣ ଦେଖିବେ ଜାତକରେ 6 ଘରର ଅଧିପତି କିଏ, ଆପଣଙ୍କ 6 ଘରର ରିମେଡ଼ି କରିବେ। ଷଷ୍ଠ ଗୃହର ରିମେଡ଼ି କଲେ ଶତ୍ରୁକୁ ଆପଣଠାରୁ ମୁକ୍ତି ପାଇବେ। 6 ଘରରେ ଯେଉଁ ଗ୍ରହ ଅଛନ୍ତି, ସେଇ ଗ୍ରହଙ୍କର ମନ୍ତ୍ର ଜପ କରିବେ, ସେଇ ଗ୍ରହଙ୍କର ଦାନ କରିବେ, ସେଇ ଗ୍ରହଙ୍କର ରୁଦ୍ରାକ୍ଷ ଧାରଣ କରିବେ। ଆଉ ଶତ୍ରୁକୁ ଦମନ କରିବା ପାଇଁକି କାର୍ତ୍ତିକ ଭଗବାନଙ୍କୁ ପୂଜା କରିବେ। ଓମ୍ କାର୍ତ୍ତିକେୟ ନମ ଏଇ ମନ୍ତ୍ର ଜପ କରିକି ମଙ୍ଗଳବାର ଦିନ କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ, ମୟୂର ପୁଚ୍ଛ ଅର୍ପଣ କରିବେ। ଗୋଟେ ମୟୂର ପୁଚ୍ଛ ପାଖରେ ରଖିବେ ଆଉ କାର୍ତ୍ତିକଙ୍କର ପୂଜା କଲେ ଷଷ୍ଠୀ ତିଥିରେ ଶତ୍ରୁକୁ ଦମନ କରିବେ। ଶତ୍ରୁକୁ ଦମନ କରିବା ପାଇଁକି ଅପରାଜିତା ସ୍ତୋତ୍ରମ ଆକୁ ରେଗୁଲାର ଯଦି ଶୁଣିବେ, ପାଠ କରିବେ, ଶତ୍ରୁଠାରୁ ମୁକ୍ତି ମିଳିବ।